ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆକ୍ରମଣ କଲେ ଶିକ୍ଷକ ଦମ୍ପତି। ଦରମା ନ ପାଇବା କାରଣରୁ କିଛିଦିନ ହେଲା କାର୍ଯ୍ୟାଳୟ ଆଗରେ ଦେଇଥିଲେ ଧାରଣା। ଆହତ ଜିଲ୍ଲା ଶିକ୍ଷାଧିକାରୀ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଦମ୍ପତିଙ୍କୁ କାବୁ କଲା ପୋଲିସ। ଆହୁରି 4ରୁ 5 ଦିନ ପ୍ରଚଣ୍ଡ ତାତିରେ ସିଝିବ ରାଜ୍ୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 1ରୁ 2 ଡିଗ୍ରୀ ବଢ଼ିପାରେ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କାଲିଠୁ ମେ 2 ଯାଏ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। ହିଟ୍ୱେଭ୍ ପାଇଁ 9 ଜିଲ୍ଲାକୁ ଏସ୍ଆର୍ସିଙ୍କ ଚିଠି। ପିଲାଙ୍କ ପାଇଁ ଆସିଲା ତିନୋଟି କରୋନା ଟିକା। 6ରୁ 12 ବର୍ଷ ମଧ୍ୟରେ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍। 5ରୁ 12 ବର୍ଷ ପିଲାଙ୍କ ପାଇଁ କର୍ବେଭ୍ୟାକ୍ସ ଟିକା। 12 ବର୍ଷରୁ ଅଧିକ ବର୍ଗ ପିଲାଙ୍କୁ ଜାଇକୋଭ ଡି ଟିକା ଦେବାକୁ ଅନୁମତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପ୍ରସଙ୍ଗ ଖନନ ପ୍ରତିବାଦରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ଆସନ୍ତାକାଲି ପ୍ରସ୍ତାବିତ ପଦଯାତ୍ରାକୁ ମିଳିଲାନି ଅନୁମତି। ଏପଟେ ବର୍ଷିଲେ ବିଜେପି ମୁଖପାତ୍ର ସମ୍ବିତ। କହିଲେ, କଳା ପାହାଡ଼ ମାନସିକତା ଓଡ଼ିଆ ଅସ୍ମିତା ପ୍ରତି କ୍ଷତି ପହଞ୍ଚାଇବ। ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର କୋଟିପତି ଜିଆର୍ଏସ୍ ବାବୁଲି ପଢ଼ିଆରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ବେଳେ 59 ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। କିଛି ବେଆଇନ କାମ କରିନି କହିଲେ ବାବୁଲି। ଆଠଗଡ଼ ଖୁଣ୍ଟୁଣି ନିକଟରେ ଜଳିଗଲା ଟ୍ରକ୍। ନିଆଁର ମାତ୍ରା ଏତେ ଥିଲା ଯେ ଠୋ ଠୋ ହୋଇ ଫୁଟିଲା ଜଳନ୍ତା ଟ୍ରକ୍। ସେପଟେ ଦେବଗଡ଼ ବାହାଡ଼ାପୋଷି ଛକ ଚଳନ୍ତା ବାଇକ୍ରେ ଲାଗିଲା ନିଆଁ। ବ୍ରହ୍ମପୁରରେ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତିଲା ବସ୍। ପାକିସ୍ତାନର କରାଚି ବିଶ୍ୱବିଦ୍ୟାଳୟ ପରିସରରେ କାର ବୋମା ବିସ୍ଫୋରଣ। 4 ଜଣଙ୍କ ମୃତ୍ୟୁ, ଅନେକ ଆହତ ସୂଚନା। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଚୀନ ନାଗରିକ। କଂଗ୍ରେସରେ ଯୋଗ ଦେବେନି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। କଂଗ୍ରେସର ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ କମିଟିରେ ଯୋଗ ଦେବାକୁ ମନା କଲେ। କହିଲେ, ମୋ ଅପେକ୍ଷା କଂଗ୍ରେସ ଦଳକୁ ଆବଶ୍ୟକ ଦକ୍ଷ ନେତୃତ୍ୱ। ସାଂଗଠନିକ ସମସ୍ୟା ଦୂର ପାଇଁ ଆବଶ୍ୟକ ମିଳିତ ଉଦ୍ୟମ। ଦିଲ୍ଲୀର ରାଇସିନା ଡାଇଲଗ 2022ର ଦ୍ୱିତୀୟ ଦିନ ଆଲୋଚନାରେ ଭାଗ ନେଇ ଭାରତର ଉଦାରବାଦ ଓ ଅର୍ଥନୀତି ଉପରେ ମତ ରଖିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳରେ ଜନତାଙ୍କର ହୋଇଛି ବହୁବିଧ ବିକାଶ।